ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ତ୍ରାଲରେ ଏନ୍‌କାଉଣ୍ଟରରେ ୩ ଆତଙ୍କବାଦୀ ନିହତ। ଗତ 48 ଘଣ୍ଟାରେ ପୁଲୱାମାରେ ଏହା ହେଉଛି ଦ୍ୱିତୀୟ ଏନ୍‌କାଉଣ୍ଟର। 2 ଦିନ ତଳେ ସୋପିଆନରେ ଏନ୍‌କାଉଣ୍ଟରରେ ୩ ଲସ୍କର ଆତଙ୍କୀ ନିହତ ହୋଇଥିଲେ। ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ଆଜି ଜମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆର୍ମି ଓ ବାୟୁସେନା ବେସ୍କୁ ଯିବା ସହିତ ଏଲ୍ଏସିକୁ କରିବେ ଗସ୍ତ। ସୀମାରେ ଥିବା ପୀଡ଼ିତ ପରିବାରଙ୍କୁ ମଧ୍ୟ ସାକ୍ଷାତ କରିବା କାର୍ଯ୍ୟକ୍ରମ। ମଙ୍ଗଳବାର ଆଦମପୁର ଏୟାରବେସ୍ରେ ଭାରତୀୟ ଯବାନଙ୍କ ମନୋବଳ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ। ପାରଳାଖେମୁଣ୍ଡିର ଅଭାବନୀୟ ଘଟଣା। ଗୋଟିଏ ପରିବାରର ୩ ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ସୁଭାଶିଷ ପାଣିଗ୍ରାହୀଙ୍କ ମୃତ୍ୟୁ। ଗତକାଲି ପୁଅ ଓ ଝିଅର ମୃତ୍ୟୁ ହୋଇଥିଲା। ୩ ଜଣଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ। ପୂର୍ବରୁ ସୁଭାଶିଷଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ତଦନ୍ତ କରୁଛି ପାରଳାଖେମୁଣ୍ଡି ପୋଲିସ। ଭିଜିଲାନ୍ସ ଚାନ୍ଦରେ ଯାଜପୁର ଧର୍ମଶାଳା ଏବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ। ରେଡ୍ରେ ୮ ଡିଏସ୍ପି, ୯ ଇନ୍ସପେକ୍ଟର ସାମିଲ। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଚଳନ୍ତା ବସ୍ରେ ନିଆଁ ଲାଗି ୫ ଯାତ୍ରୀ ଜୀବନ୍ତ ଦଗ୍ଧ। ନିଆଁର ପ୍ରକୋପରେ 15 ଯାତ୍ରୀ ଆହତ। ମାତ୍ର ଅଧଘଣ୍ଟା ମଧ୍ୟରେ ଜଳିଯାଇଥିଲା ପୁରା ବସ୍। ବିହାରରୁ ଦିଲ୍ଲୀ ଯାଉଥିଲା ଡବଲ ଡେକର ବସ୍। ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ରାଜ୍ୟରେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ତାଣ୍ଡବ ରଚିବ କାଳବୈଶାଖୀ। ଅତି ଭୀଷଣ ବର୍ଷା ଲାଗି ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ସେପଟେ ମେ ୨୭ରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।